ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଅପେକ୍ଷାରେ ପୂର୍ବ ସୁନୀତିର ବାଛନ୍ଦ ବିଶ୍ୱାଳ ପରିବାର।
ବସ୍ତାଟାକେ ଉଠିକି।
ସ୍ୱାଧୀନ ଭୋର ରାଷ୍ଟ୍ରରେ ବ୍ୟକ୍ତି ଅନ୍ୟକୁ କ୍ଷତି ନ ପହଞ୍ଚାଇ ନିଜସ୍ୱ ରୁଚିରେ ସାମାଜିକମାନେ ଚଳିବାର ବିଧି ରହିଛି। ରାଜରାଜୁଡ଼ା ଓ ବ୍ରିଟିଶ ଅମଳର ଏକଛତ୍ରବାଦୀ ଶାସନ ଲୁପ୍ତ ହୋଇ ସ୍ୱାଧୀନ ମତେ ଚଳିବାର ସମୟ ଆସିଛି। କିନ୍ତୁ ଗଣତନ୍ତ୍ର ରାଷ୍ଟ୍ରରେ ଆଜି ବି କେତେବେଳେ କେମିତି କେଉଁ ସ୍ଥାନରେ ଲୋକଙ୍କ ଅନ୍ଧ ବୁଝାମଣା ଭିତରେ କଙ୍ଗାରୁ କୋର୍ଟ ଭଳି ସମସ୍ୟା ଉପୁଜୁଛି। ଏହି ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତନ୍ତିଆପାଳ ସାମୁଦ୍ରିକ ଥାନା ଅଞ୍ଚଳ ସୁନୀତି ପଞ୍ଚାୟତର ପୂର୍ବ ସୁନୀତି ପଡ଼ାବାସୀ ଶଶାଙ୍କ ବିଶ୍ୱାଳ ପରିବାରକୁ କିଛି ଦିନ ହେବ ସାମାଜିକ ବାଛନ୍ଦ ରଖିଥିବାର ଅଭିଯୋଗ ହେଉଛି। ବିଶ୍ୱାଳ ପରିବାରଙ୍କ ସହିତ ପଡ଼ାବାସୀ କେହି କଥୋପକଥନ ଓ ଚଳପ୍ରଚଳ ହେଉନାହାନ୍ତି। ଏପରିକି ଘର ପାଖ ଦୋକାନରୁ ସଉଦା ନେବା ଓ ଦୋକାନରେ ବସିବା ସମ୍ବନ୍ଧେ ଗାଁ କମିଟି ସଭ୍ୟ ଦୋକାନକୁ ଆକଟ କରୁଛନ୍ତି। ଏ ବିଷୟରେ ଗଣମାଧ୍ୟମ ପ୍ରତିନିଧି ଗାଁ ସଭାପତିଙ୍କୁ ପଚାରିବାରୁ କହିଛନ୍ତି ଯେ ବିଶ୍ୱାଳ ପରିବାର ଜମିଦାର ପରିବାରକୁ ସ୍ଥାନୀୟ ଭାଗଚାଷୀଙ୍କ ସ୍ୱାର୍ଥ ବିରୁଦ୍ଧରେ ସହଯୋଗ କରୁଛନ୍ତି। ଏନେଇ ପଡ଼ାବାସୀ ମିଳିତ ଭାବେ ଏକଜୁଟ ହୋଇ ଗାଁ କମିଟିରେ ଆଲୋଚନା କରି ସାମାଜିକ ବାଛନ୍ଦ ବ୍ୟବସ୍ଥା ଭିତରେ ବିଶ୍ୱାଳ ପରିବାରକୁ ମାସ ମାସ ଧରି ନିର୍ଯାତିତ କରୁଛନ୍ତି। ଦିନକୁ ଦିନ ବାଛନ୍ଦ କଟକଣା ଉତ୍କଟ ହେବାରୁ ବିଶ୍ୱାଳ ପରିବାର ସାମାଜିକ ପ୍ରଶାସନ ନିକଟରେ ନ୍ୟାୟ ପାଇଁ ଅଣ୍ଟା ଭିଡ଼ିବେ ବୋଲି ଜଣାପଡ଼ିଛି। ମହାକାଳପଡ଼ାରୁ କେଶବଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସମସ୍ୟା ଆଜ୍ଞା ଦେଖନ୍ତୁ, ବିଗତ ଦିନରେ ଆମର ଦେବାଶିଷ ଦାସ, ସ୍ୱର୍ଗତ ଅଖିଳ ଦାସଙ୍କର ପୁଅ, ସେ ତାଙ୍କର ଏଇ ଜମିବାଡ଼ି ସମସ୍ୟା ନେଇକରି ବହୁତ ଆଗରୁ ଗୋଟେ ସମସ୍ୟା ହେଇକରି ଥିଲା। ତାପରେ ସେ ସମସ୍ୟାରେ ଇଏ ହେଲା ପରେ ଦେବାଶିଷ ବାବୁ ମୋତେ ପାୱାର ଅଫ୍ ଆଟର୍ଣ୍ଣି ତାଙ୍କ ଜାଗା ଉପରେ ଦେଇକରି ଯାଇଥିଲେ, ଯାଦ୍ୱାରା କି ଗାଁର ମୁଖିଆ ଏପର୍ଯ୍ୟନ୍ତ ମୋତେ କହିନାହାନ୍ତି।
କିଏ ଆପଣଙ୍କ ଗାଁର ମୁଖିଆ?
ଗାଁର ମୋତେ ସୁଧାଂଶୁ ଶେଖର ପାଞ୍ଜା, ଝଡ଼ୁଦା ବୋଲି ତାକୁ ଡାକନ୍ତି। ଆଉ ସେ ଆଜି ପର୍ଯ୍ୟନ୍ତ ମୋତେ କିଛି କହିନି ଯେ ତୋତେ ଗାଁରୁ ଗୋଟାଏ ଘର କରାହେଲା, ଯେହେତୁ ତୁ ମୋ ଗାଁ ସହିତ ସହଯୋଗ କଲୁନି, ଜଣେ ବ୍ୟକ୍ତି ବିଶେଷରେ ଦେବାଶିଷ ଦାସକୁ ସହଯୋଗ କରୁଛୁ, ଯାଦ୍ୱାରା ତୋତେ ଗାଁରୁ ବାସନ୍ଦ କରାହେଇକି ରହିଲା। ଠିକ୍ ଅଛି, ଗୋଟେ ବାସନ୍ଦର ଗୋଟେ ସିଷ୍ଟମ୍ ରହିଥାଏ, ତାର ଅର୍ଥ ନୁହଁ ତୁମେ ନିଆଁ ପାଣି ବନ୍ଦ କରିଦେବ। କେଉଁ ଆଇନରେ ଲେଖା ଅଛି ସେ ବାବଦରେ ବି ମୁଁ ଆଇସିଙ୍କୁ ବି ଯଦି ବି ଏଫଆଇଆର୍ ଯଦିଓ କରିନି, କିନ୍ତୁ ମୁଁ ମୌଖିକ ହିସାବରେ ମୁଁ ଯାଇକି ସାର୍ କହୁଥିଲି, ସାର୍ ଯଦି ବାସନ୍ଦ କରାହେଲା ତାହେଲେ ତ ମୋତେ ନିଆଁ ପାଣି ମୋତେ ବନ୍ଦ କରିବେ। ସେଇ ହିସାବରେ ମୁଁ ଆଜି ସାମ୍ବାଦିକ ମାନଙ୍କ ଜରିଆରେ ଆମର ଆଇନର ରକ୍ଷକ ଯେ ଆମର ତନ୍ତିଆପାଳ ମେରାଇନର ଆଇସି ମହୋଦୟଙ୍କୁ, ଏସ୍ପିଙ୍କୁ, କଲେକ୍ଟରଙ୍କୁ, ସମସ୍ତଙ୍କୁ ମୋର ଅନୁରୋଧ ଯେ ଏକ ଘରିଆ କରିଦେଲେ ନିଆଁ ପାଣି କେଉଁଠି ବନ୍ଦ ହେଇଯାଏ ମୁଁ ଆଜି ପର୍ଯ୍ୟନ୍ତ ଜାଣିନି। ମୁଁ ବହୁତ ଅସୁବିଧାରେ ଅଛି। ମୋତେ ବି ମାରିଦେବା ପାଇଁ ସେମାନେ ବି ଧମକ ଚମକ ବି ମୋତେ ସାମ୍ନାସାମ୍ନି ନହେଲେ ପରୋକ୍ଷରେ ବି ସେମାନେ କହୁଛନ୍ତି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।